ଆପଣ ଦେଖୁଛନ୍ତି ଖବର ଫଟାଫଟ। ଗଭୀର ଅବପାତରେ ପରିଣତ ହେଲା ଅବପାତ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗଭୀର ଅବପାତ ସୃଷ୍ଟି। ପୁଡୁଚେରୀରୁ 630 କିଲୋମିଟର ପୂର୍ବ ଦକ୍ଷିଣ କେନ୍ଦ୍ରରେ କେନ୍ଦ୍ରୀଭୂତ ହୋଇଛି। ତେବେ ଗତ 6 ଘଣ୍ଟା ଧରି 18 କିଲୋମିଟର ବେଗରେ ଗତି କରୁଛି ଡିପ୍ରେସନ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ କାଲି ସୃଷ୍ଟି ହେବ ବାତ୍ୟା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ବାତ୍ୟାର ରୂପ ନେବ। 5 ତାରିଖରେ ଦକ୍ଷିଣ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ନେଲାର ଏବଂ ମଛଲିପଟ୍ଟନମର ମଝିରେ ଛୁଇଁବ ସ୍ଥଳଭାଗ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ଏବଂ ଝଟକା ପବନ ଘଣ୍ଟା ପ୍ରତି 100 କିଲୋମିଟର ଛୁଇଁବ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। କାଲିଠାରୁ ଓଡ଼ିଶାରେ ବଦଳିବ ପାଗ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ସହିତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। 4ରୁ ବଢ଼ିବ ବର୍ଷାର ବିସ୍ତୃତି। 4 ତାରିଖରେ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତିରେ 70ରୁ 110 ମିଲିମିଟର ଯାଏ ବର୍ଷା ନେଇ ସତର୍କ କରାଯାଇଛି। 5 ତାରିଖରେ 5 ଜିଲ୍ଲାକୁ ଅରେଞ୍ଜ ଏବଂ 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅରେଞ୍ଜ ଆଲର୍ଟ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତି। ଏହି ଜିଲ୍ଲାଗୁଡ଼ିକରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି। ସେହିପରି ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, ନୟାଗଡ଼ ସମେତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାକୁ ୟେଲୋ ଆଲର୍ଟ କରାଯାଇଛି। ବର୍ଷା ସହିତ 35ରୁ 45 କିଲୋମିଟର ବେଗରେ ପବନ ବହିପାରେ। ସେପଟେ ବର୍ଷାକୁ ଦେଖି ତରତର ଚାଷୀ। ବିଲରୁ ପାଣି ଛାଡ଼ିନି, ତଥାପି ଅଧା ପାଚିଲା ଧାନକୁ କାଟି ନେଉଛନ୍ତି। ସମୁଦ୍ର ଅଶାନ୍ତ ଥିବାରୁ ଗଭୀର ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ପୁରୀରେ ସିଗ୍ନାଲ ବନ୍ଦର ସହିତ ଗୋପାଳପୁର, ପାରାଦୀପ, ଧାମରାକୁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ପୁଣି ଇସ୍ରାଏଲ ହମାସ ମଧ୍ୟରେ ଆରମ୍ଭ ହୋଇଛି ଯୁଦ୍ଧ। 7 ଦିନର ଅସ୍ତ୍ରବିରତି ପରେ ପୁଣି ଆରମ୍ଭ ହୋଇଛି ଯୁଦ୍ଧ। ଅସ୍ତ୍ରବିରତି ସରିବାର ଘଣ୍ଟାଏ ଭିତରେ ଇସ୍ରାଏଲ ଆକ୍ରମଣ କରିଛି। ଗାଜାରେ ଇସ୍ରାଏଲର ଘନ ଘନ ବୋମା ମାଡ଼ ଜାରି ରହିଛି। ଇସ୍ରାଏଲ ଆକ୍ରମଣରେ 100ରୁ ଅଧିକ ମୃତ୍ୟୁ ହୋଇଛନ୍ତି। ହମାସ ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ଅଭିଯୋଗରେ ଆକ୍ରମଣ କରାଯାଇଛି। ବୁଧବାର ପ୍ରଥମେ ହମାସ ରକେଟ୍ ମାଡ଼ କରିଥିବାର ଅଭିଯୋଗ କରିଛି ଇସ୍ରାଏଲ। ଦୁବାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂଯୁକ୍ତ ରାଷ୍ଟ୍ର ଜଳବାୟୁ ସମ୍ମିଳନୀରେ ଯୋଗଦେଇ ପ୍ରଧାନମନ୍ତ୍ରୀ ପ୍ରୋ ପ୍ଲାନେଟ୍, ପ୍ରୋ ଆକ୍ଟିଭ ଏବଂ ପଜିଟିଭ ଇନିସିଏଟିଭ ଗ୍ରୀନ୍ କ୍ରେଡିଟ୍ କାର୍ଯ୍ୟକ୍ରମ ଆରମ୍ଭ କରାଯିବା ଉପରେ ଜୋର ଦେଇଛନ୍ତି। ଭାରତ ବିକାଶ ଏବଂ ପର୍ଯ୍ୟାବରଣ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରି ସାରା ବିଶ୍ୱ ଆଗରେ ବଡ଼ ଉଦାହରଣ ସୃଷ୍ଟି କରିଛି। 2030 ସୁଦ୍ଧା ଅଙ୍ଗାରକାମ୍ଳ ନିର୍ଗମନ 45% ହ୍ରାସ କରିବାକୁ ଲକ୍ଷ୍ୟ ରଖିଛି ଭାରତ। ଏଥିପାଇଁ ହାଇଡ୍ରୋଜେନ୍ ଏବଂ ଅନ୍ୟ ବିକଳ୍ପ ଉର୍ଜା ଉପରେ କାର୍ଯ୍ୟ କରୁଛି। ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ କମ୍ କରିବା, ଅନୁକୂଳ ବାତାବରଣ ସହିତ ସନ୍ତୁଳନ ରକ୍ଷା କରିବାକୁ ଆହ୍ୱାନ ଦେଇଛନ୍ତି। ଏଥିସହିତ ବିକାଶଶୀଳ ଦେଶକୁ ଜଳବାୟୁ ପରିବର୍ତ୍ତନରୁ ମୁକୁଳିବା ଦିଗରେ ସହାୟତା କରିବା ପାଇଁ ଧନୀ ଦେଶମାନେ ଆଗେଇ ଆସିବାକୁ ମୋଦି କହିଛନ୍ତି। ଜଳବାୟୁ ପରିବର୍ତ୍ତନ ବିରୋଧରେ ଲଢ଼େଇ ପାଇଁ ସମସ୍ତଙ୍କର ଭାଗିଦାରୀ ଜରୁରୀ। ଏଥିସହ 2028ରେ ଭାରତରେ ସଂଯୁକ୍ତ ରାଷ୍ଟ୍ର ଜଳବାୟୁ ସମ୍ମିଳନୀ କରିବା ଲାଗି ପ୍ରସ୍ତାବ ରଖିଛନ୍ତି ପ୍ରଧାନମନ୍ତ୍ରୀ। ନିଜ 2 ବର୍ଷର ଶିଶୁ ସହିତ ଅନ୍ୟ ଜଣେ ବୃଦ୍ଧାଙ୍କୁ ହତ୍ୟା କରିଥିବା ହତ୍ୟାକାରୀ ଅଭିଯୁକ୍ତର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଉ ଏ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲାରେ। ମୈଦଲପୁର ଥାନା ବୁଜୁମାପଦର ଗାଁର ନିଜ 2 ବର୍ଷର ଶିଶୁପୁତ୍ର ସମେତ ପଡ଼ୋଶୀ ବୃଦ୍ଧାଙ୍କୁ ହତ୍ୟା କରିଥିଲା ମୁଖ୍ୟ ଅଭିଯୁକ୍ତ ରାଧା ସାନ୍ତା। ଗ୍ରାମବାସୀ ଅଭିଯୁକ୍ତ ରାଧାକୁ କାବୁ କରିବା ସହିତ ପୋଲିସର ଜିମା ଦେଇଥିଲେ। ଆଉ ପୋଲିସ ଅଭିଯୁକ୍ତକୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଅଭିଯୁକ୍ତର ମୃତ୍ୟୁ ହୋଇଛି। ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟନେଲ ଭିତରୁ 17 ଦିନ ପରେ ଉଦ୍ଧାର ହୋଇଛନ୍ତି 41 ଶ୍ରମିକ। ଏହି 17 ଦିନ ସେମାନେ କିଭଳି କଟାଇଥିଲେ, ଟନେଲ ଭିତରେ କ'ଣ ସବୁ ହେଉଥିଲା, ଶ୍ରମିକଙ୍କ ଉଦ୍ଧାର ପରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି ଟନେଲର ଭିଡିଓ। ଦେଖନ୍ତୁ କେମିତି ଥିଲା ଟନେଲ ଭିତରର ଦୃଶ୍ୟ। ଟନେଲରେ ଫସି ରହିବାର ଅଷ୍ଟମ ଦିନରେ ଏ ଭିଡିଓକୁ ସୁଟ୍ କରାଯାଇଥିଲା। ଟନେଲ ଭିତରେ ଥିବା ହାଇଡ୍ରାରେ ସେମାନେ ବାହାରକୁ ବାହାରିବା ବେଳେ ହଠାତ୍ ମାଟି ଧସି ଯାଇଥିଲା। ଦୁଇ ପାଖରୁ ବନ୍ଦ ରହିଥିଲା ଟନେଲ, ଆଉ ତା ଭିତରେ ଫସି ଯାଇଥିଲେ ଶ୍ରମିକମାନେ। ହେଲେ ବନ୍ଦ ସୁଡ଼ଙ୍ଗ ଭିତରେ ରହିଥିଲା ଆଲୋକ ବ୍ୟବସ୍ଥା। ଅନ୍ଧାରକୁ ନେଇ ଶ୍ରମିକମାନେ କୌଣସି ପ୍ରକାର ସମସ୍ୟାରେ ପଡ଼ିନଥିଲେ। ଶ୍ରମିକମାନଙ୍କ ପାଇଁ ପାଣି ବି ରହିଥିଲା। ବିଶ୍ରାମ ନେବା ପାଇଁ ପ୍ଲାଷ୍ଟିକ ସିଟ୍ ବି ଥିଲା। ଟନେଲରୁ ବାହାରକୁ ଯିବା ପାଇଁ ସିଡ଼ି ବି ଥିଲା। ଟନେଲ ଭିତରେ ରହିଥିଲା ଏକ ବୋଲେରୋ ଗାଡ଼ି। ଏହି ବୋଲେରୋ ପିଇବା ପାଣିର ଅଣାଯାଇଥିଲା। ଶ୍ରମିକମାନଙ୍କ ପାଇଁ ପାଇପ୍ରେ ଆସୁଥିଲା ଖାଦ୍ୟ। ଏ ଖାଦ୍ୟକୁ ଟନେଲ ଭିତରେ ଷ୍ଟୋର କରି ରଖୁଥିଲେ ଶ୍ରମିକ। ଏହି ଯେଉଁ ବୋତଲ ଦେଖୁଛନ୍ତି, ସେଥିରେ ଖିଚୁଡ଼ି ପଠାଯାଉଥିଲା। ପାଇପ୍ରେ ପଠାଯାଇଥିବା ରୁଟି, ସେଓ, ଅଣ୍ଡା, କଦଳୀ ଆଦି ଖାଉଥିଲେ ଶ୍ରମିକ। ଏଥିସହିତ ଡ୍ରାଏ ଫ୍ରୁଟ୍ସ ମଧ୍ୟ ପଠାଯାଉଥିଲା। ଖାଦ୍ୟ ବହୁ ପରିମାଣରେ ପଠାଯାଉଥିଲା। ଘରକୁ ବାହୁଡ଼ିଲେ ମୟୂରଭଞ୍ଜ ଜିଲ୍ଲାର ତିନି ଶ୍ରମିକ। ବାଙ୍ଗିରିପୋଷି ବେଢ଼ାକୁଦର ଗାଁରେ ପହଞ୍ଚିଲେ ଶ୍ରମିକ। ଶ୍ରମିକମାନଙ୍କୁ ସ୍ୱାଗତ କରିଛନ୍ତି ଗ୍ରାମବାସୀ। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଦୀର୍ଘ 17 ଦିନ ଟନେଲ ଭିତରେ ଫସି ରହିଥିଲେ। ଗତକାଲି ସକାଳୁ ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସକାଳୁ ସକାଳୁ ଆଜି ନିଜ ଜନ୍ମମାଟିକୁ ଫେରିଛନ୍ତି ତିନି ଜଣ ଶ୍ରମିକ। ଚୀନ ପରେ ଆମେରିକାରେ ବ୍ୟାପିଛି ନିମୋନିଆ। ୱାରେନ୍ କାଉଣ୍ଟିର ଓହିଓ ସହରରେ ବ୍ୟାପିଛି ଅଜଣା ନିମୋନିଆ। ତେବେ ୱାରେନ୍ କାଉଣ୍ଟି ଓହିଓ ସହରରେ 145 କେସ୍ ଚିହ୍ନଟ ହୋଇଛି। ସଂକ୍ରମିତଙ୍କ ଭିତରେ ଅଧିକାଂଶ ଅଛନ୍ତି ଛୋଟ ପିଲା। ସମସ୍ତଙ୍କର ବୟସ 3ରୁ 14 ବର୍ଷ ମଧ୍ୟରେ ଅଛି। କେଉଁଠୁ ଆସିଲା ଏହି ଭାଇରସ ଜଣାପଡ଼ିନାହିଁ। ଚୀନକୁ ତଥ୍ୟ ମାଗିଛି ଆମେରିକା। ପ୍ରଥମେ ଚୀନରେ ଦେଖାଦେଇଥିଲା ଅଜଣା ନିମୋନିଆ। ଚୀନ, ଆମେରିକା ପରେ ଡେନମାର୍କରେ ଅଜଣା ନିମୋନିଆ ବ୍ୟାପିଥିବା ଦେଖିବାକୁ ମିଳିଛି। ପୁରୀ ଶ୍ରୀମନ୍ଦିରରୁ ଢେଙ୍କାନାଳ କାମାକ୍ଷାନଗର ଜଗନ୍ନାଥ ମନ୍ଦିରରେ ପହଞ୍ଚିଲା ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଚକ। ଢେଙ୍କାନାଳକୁ ନନ୍ଦିଘୋଷ ରଥର ଚକ ଆସି ପହଞ୍ଚିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି କାମାକ୍ଷାନଗରବାସୀ। ଶ୍ରୀମନ୍ଦିରରୁ ରଥଚକ କାମାକ୍ଷାନଗର ରେକୁଳା ଛକ ନିକଟରେ ପହଞ୍ଚିବା ପରେ ନାମ ସଂକୀର୍ତ୍ତନ ସହିତ ଘଣ୍ଟ ଘଣ୍ଟା ବାଦ୍ୟ ଯନ୍ତ୍ର ବଜାଇ ଏନ୍ଏସି ପରିକ୍ରମା କରାଯାଇଥିଲା। ପରେ ଜଗନ୍ନାଥ ମନ୍ଦିର ନିକଟକୁ ରଥ ଚକ ଆସି ପହଞ୍ଚିଥିଲା। ସେଠାରେ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ମନ୍ଦିରରେ ତାକୁ ରଥଚକକୁ ପ୍ରତିଷ୍ଠା କରାଯାଇଛି। 31 ଡିସେମ୍ବର ସୁଦ୍ଧା ଶେଷ ହେବ Baramunda bus terminal. Bhubaneswar Baramunda bus terminal ପରିଦର୍ଶନ କରି ଅତି ଶୀଘ୍ର କାର୍ଯ୍ୟ ଶେଷ କରିବାକୁ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ନିର୍ଦ୍ଦେଶ ଦେଇଛନ୍ତି। ପରିଦର୍ଶନ ବେଳେ ନିର୍ମାଣକାରୀ ସଂସ୍ଥା ସହିତ ଆଲୋଚନା କରିଛନ୍ତି 5T ଅଧ୍ୟକ୍ଷ। IT ଭିତ୍ତିଭୂମି, ଯାତ୍ରୀଙ୍କ ସୁବିଧା ସହିତ ସୃଜନଶୀଳ ପରିବେଶ ସୃଷ୍ଟିକୁ ଗୁରୁତ୍ୱ ଦେଇଛନ୍ତି ପାଣ୍ଡିଆନ। ଯାତ୍ରୀଙ୍କ ପାଇଁ ପର୍ଯ୍ୟାପ୍ତ ସୁବିଧା ସୃଷ୍ଟି କରିବାକୁ ନିର୍ମାଣକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରୀ ବିଶ୍ରାମାଗାର, ସଠିକ୍ ପରିମଳ ବ୍ୟବସ୍ଥା, ବସ୍ ରହିବାକୁ ପର୍ଯ୍ୟାପ୍ତ ସ୍ଥାନ, ଆହାର କେନ୍ଦ୍ର, ବିଦ୍ୟୁତ୍ ଏବଂ ଶୌଚାଳୟ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି 5T ଅଧ୍ୟକ୍ଷ। ଟ୍ୟାକ୍ସି ସଂଘ, ବସ୍ ମାଲିକ ସଂଘ, ଓଏସ୍ଆରଟିସିର ଅଧିକାରୀଙ୍କୁ ନିର୍ମାଣ କାମରେ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରିଦର୍ଶନ ସମୟରେ 5T ଅଧ୍ୟକ୍ଷଙ୍କ ସହିତ ବିଡିଏ ଉପାଧ୍ୟକ୍ଷ ବଲବନ୍ତ ସିଂ, ବିଏମ୍ସି ଅଧିକାରୀ, ବିଡିଏ ଅଧିକାରୀ ଉପସ୍ଥିତ ଥିଲେ। ବରମୁଣ୍ଡା ବସ୍ ଟର୍ମିନାଲ 15.5 ଏକର ଜାଗାରେ ନିର୍ମାଣ ଚାଲିଛି। ରାୟଗଡ଼ାର ମୁନିଗୁଡ଼ାରେ ବାଘ ଆତଙ୍କ। ମଇଁଷି ଛୁଆକୁ ଖାଇଥିଲା ବାଘ। ମହାରାଷ୍ଟ୍ରରୁ ଚାରି ରାଜ୍ୟ ଡେଇଁ ଓଡ଼ିଶାରେ କିଛି ଦିନ ଧରି ଆତଙ୍କ ସୃଷ୍ଟି କରିଥିବା ମହାବଳ ବାଘ ଏବେ ପହଞ୍ଚିଛି ମୁନିଗୁଡ଼ା ରେଞ୍ଜ ଦହିଖାଲ ଅଞ୍ଚଳରେ। ଏ ବାଘଟି ଗଜପତି ଅଞ୍ଚଳରେ କିଛି ଦିନ ଜଙ୍ଗଲରେ ବୁଲିବା ପରେ ଗୁଡ଼ାଡ଼ି ଜଙ୍ଗଲ ଏବଂ ଚନ୍ଦ୍ରପୁର ଜଙ୍ଗଲ ପାର ହୋଇ ଏବେ ବାଘଟି ମୁନିଗୁଡ଼ା ରେଞ୍ଜର ଦହିଖାଲ ଅଞ୍ଚଳରେ ବୁଲୁଥିବାର ଜଣାପଡ଼ିଛି। ଆଉ ଦହିଖାଲ ପଞ୍ଚାୟତର ବନ୍ଧଗୁଡ଼ା ଗାଁ ନିକଟରେ ଏକ ମଇଁଷି ଛୁଆକୁ ବାଘ ଖାଇ ଦେଇଥିବା ଜଣାପଡ଼ିଛି। ଜଙ୍ଗଲରେ ମହାବଳ ବାଘର ପାଦଚିହ୍ନ ଦେଖିବା ପରେ ଗ୍ରାମବାସୀ ମୁନିଗୁଡ଼ା ବନ ବିଭାଗକୁ ଜଣାଇଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଦହିଖାଲ, ବନ୍ଧଗୁଡ଼ା, ସିରାଙ୍ଗବୋରି ଏବଂ ଏହାର ଆଖପାଖ ଅଞ୍ଚଳରେ ଲୋକଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଘରୁ ନ ବାହାରିବା ପାଇଁ ସଚେତନ କରାଯାଉଛି। ଅନ୍ୟପଟେ ବାଘର ଗତିବିଧି ଜାଣିବା ପାଇଁ ବନ ବିଭାଗ ପକ୍ଷରୁ ଟ୍ରାପ୍ କ୍ୟାମେରା ଲଗାଯାଇଛି। ଏହି ଅଞ୍ଚଳରେ ବାଘର ଚଳପ୍ରଚଳ ହେଉଥିବା ଜାଣିବା ପରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ସ୍ୱଦେଶରେ ଥାଉ ବା ବିଦେଶରେ କିମ୍ବା ପ୍ରବାସରେ, ଓଡ଼ିଆମାନେ ନିଜ ସଂସ୍କୃତି ପରମ୍ପରାକୁ କେବେ ବି ଭୁଲି ପାରନ୍ତି ନାହିଁ। ଏହି କ୍ରମରେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ନିଛକ ଉଦାହରଣ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି ସୁଦୂର ହାଇଦ୍ରାବାଦର ମେଲକମ୍ ସେରୁଭୁ ହ୍ରଦରେ।
କ୍ରମାଗତ ଭାବରେ ଦ୍ୱିତୀୟ ବର୍ଷ ପାଇଁ ଏଠାରେ ଆୟୋଜିତ ହୋଇଯାଇଛି ଭବ୍ୟ କାର୍ଯ୍ୟକ୍ରମ। ଏଥିରେ ଓଡ଼ିଆ କଳା, ଐତିହ୍ୟ, ସଂସ୍କୃତ ଆମ ସଙ୍ଗୀତର ଝଲକ ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ହାଇଦ୍ରାବାଦରେ ରହୁଥିବା ହଜାର ହଜାର ସଂଖ୍ୟାରେ ଓଡ଼ିଆ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ଯାହାକୁ ନେଇକି ସମସ୍ତେ ଉତ୍ସାହିତ ମଧ୍ୟ ହୋଇଥିଲେ। ସେଲନ୍ ଲାବୋରେଟୋରିଜ୍ର ଏମ୍ଡି ଅକ୍ଷୟ ମହାପାତ୍ର, ହାଇଦ୍ରାବାଦର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ପ୍ରଫେସର ହୃଷିକେଶ ମହାନ୍ତି, ତେଲେଙ୍ଗାନା ଓଡ଼ିଆ ଡାକ୍ତର ଆସୋସିଏସନର ସଭାପତି ଡାକ୍ତର ସୁନୀଲ ସ୍ୱାଇଁ ଆଦି ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିଲେ। ଅବସରରେ ସାଧବ ପୁଅ ସାଧବ ବୋହୂ ବେଶ, ମୁରୁଜ, ମୋ ବୋଇତ, ଜଗନ୍ନାଥଙ୍କର ଚିତ୍ରାଙ୍କନ, ଓଡ଼ିଶା ଜଣା ଅଜଣା, ଜଗନ୍ନାଥଙ୍କ ଭଜନ ଜଣାଣ ପ୍ରତିଯୋଗିତା ରୁଦ୍ଧିମନ୍ତ କରିଥିଲା ଏହି କାର୍ଯ୍ୟକ୍ରମକୁ। କମିଶନରେଟ୍ ପୋଲିସର କବ୍ଜାରେ ଦୁଇ ବାଇକ୍ ଲୁଟେରା। ଜଣେ ଚୋରି କରୁଥିଲା, ଅନ୍ୟ ଜଣେ ଚୋରି ବାଇକ୍କୁ ମୋଡିଫାଏ କରି ବିକ୍ରି କରୁଥିଲା। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ପ୍ରଶାନ୍ତ ଲେଙ୍କା ଏବଂ ଇନ୍ଦ୍ରଜିତ ସିଂ। ରାଜଧାନୀ ଫରେଷ୍ଟ ପାର୍କ ସମ୍ମୁଖରେ ଯେଉଁମାନେ ବାଇକ୍ ଆଣି ରଖିଥିଲେ, ମର୍ଣ୍ଣିଂ ୱାକ୍ କରୁଥିଲେ, ଇଭିନିଂ ୱାକ୍ କରୁଛନ୍ତି, ଏମାନେ ସେମାନଙ୍କୁ ହିଁ ଟାର୍ଗେଟ କରିଥାନ୍ତି। ବାଇକ୍ ଥୋଇ ପାର୍କକୁ ଗଲା ମାତ୍ରେ ଅଭିଯୁକ୍ତ ଆଖି ପିଛୁଳାକେ ବାଇକ୍କୁ ନେଇ ଚମ୍ପଟ ମାରୁଥିଲେ। ପରେ ବାଇକ୍ ଗୁଡ଼ିକୁ ମୋଡିଫାଏ କରି ଅଳ୍ପ ଦରରେ ବିକ୍ରି କରୁଥିଲେ। ଗିରଫ ପରେ ଏ ଗ୍ୟାଙ୍ଗ ପାଖରୁ 15ଟି ବାଇକ୍ ଜବତ କରିଛି ପୋଲିସ। ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ବ୍ରହ୍ମପୁର ବିଧାୟକଙ୍କ ବାସଭବନ ନିକଟରେ ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବ୍ରହ୍ମପୁର ମହାନଗର, ଗଞ୍ଜାମ, କନ୍ଧମାଳ ଜିଲ୍ଲାର ହଜାର ହଜାର ଯୁବ, ଛାତ୍ର, ନେତୃବୃନ୍ଦ, କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ଅବସରରେ ଅତିଥି ଭାବରେ ବିଜୁ ଜନତା ଦଳର ଯୁବ ବ୍ୟାପାର ଦାୟିତ୍ୱରେ ଥିବା ବିଧାୟକ ପ୍ରଣବ ବଳବନ୍ତ ରାୟ, ରାଜ୍ୟ ଯୁବ ସଭାପତି ତଥା ବିଧାୟକ ବ୍ୟୋମକେଶ ରାୟ, ଛାତ୍ର ସଭାପତି ତଥା ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଅତିଥି ଭାବରେ ଯୋଗଦେଇ ସମସ୍ତ ବିଜେଡି ଦଳର ସଦସ୍ୟମାନଙ୍କୁ ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀରେ ସାମିଲ ହେବାକୁ ଆହ୍ୱାନ କରିଛନ୍ତି। ସେହିପରି ଉଭୟ ଜିଲ୍ଲାର ସମସ୍ତ କଲେଜମାନଙ୍କରେ ଖୁବ୍ ଶୀଘ୍ର କ୍ୟାମ୍ପସ କମିଟି ଗଠନ କରିବା, ନୂତନ ଯୁବ ଭୋଟରମାନଙ୍କୁ ନୂତନ ଭୋଟର ତାଲିକାରେ ସାମିଲ କରିବା ପାଇଁ ସମସ୍ତେ ଆଗକୁ ଆସିବାକୁ ଆହ୍ୱାନ କରିଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲାର ଦୁଇ ସାଂସଦ, ବହୁ ବିଧାୟକ, ବିଧାୟିକା ଯୋଗ ଦେଇଥିଲେ। ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କର ବୌଦ୍ଧିକ ଏବଂ ସାଂସ୍କୃତିକ ବିକାଶ ପାଇଁ ରାଜ୍ୟ ସରକାର ଏକ ନୂତନ ପଦକ୍ଷେପ ନେଇଛନ୍ତି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଖେଳକୁଦ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ସ୍କୁଲ କଲେଜଗୁଡ଼ିକରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ତେବେ ଜିଲ୍ଲାର ସମସ୍ତ ସ୍କୁଲ ଏବଂ କଲେଜରେ ପାଠପଢ଼ା ସାଙ୍ଗକୁ ଚାଲିଛି ବିଭିନ୍ନ ପ୍ରକାର ଖେଳକୁଦ ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ। ତରଭା ବ୍ଲକର ଚାରଭିଟାଠାରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବଡ଼ ଧୁମଧାମରେ ଚାଲିଛି ଏହି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଭାଗ ନେଇ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ଅଛନ୍ତି। ନିଜର ଶାରୀରିକ ମାନସିକ ବିକାଶ ହୋଇପାରୁଛି। ଖୋଖୋ, କବାଡ଼ି, ବ୍ୟାଡମିଣ୍ଟନ, ଫୁଟବଲ ଆଦି ଖେଳ ସହିତ ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। କୋରାପୁଟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରକାରୀ ମହିଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ଉଦ୍ଘାଟିତ ହୋଇଛି। ଛାତ୍ରୀମାନେ ଆଗେଇ ଆସିବା ସହିତ ନିଜର ଅନ୍ତର୍ନିହିତ ଗୁଣାବଳୀକୁ ଲୋକଲୋଚନକୁ ଆଣିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଭଳି ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମରେ ଅନେକ ପ୍ରତିଭାବାନ କଳାକାର ସମେତ କ୍ରୀଡ଼ାବିତ୍ ଆଗକୁ ଆସିପାରିବେ। କଲେଜରୁ କ୍ରୀଡ଼ା ଭିତ୍ତିଭୂମି ପକାଇବ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ସେପଟେ ରାଜ୍ୟ ସରକାରଙ୍କର ଏଭଳି ପଦକ୍ଷେପକୁ ଛାତ୍ରୀମାନେ ବେଶ ପ୍ରଶଂସା କରିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଛି ଯାଜପୁର ହରିପୁର ପ୍ରସିଦ୍ଧ ରାହାସ ଯାତ୍ରା। ଏହି ଉପଲକ୍ଷେ ହରିପୁର ଏବଂ ଆଖପାଖ ଅଞ୍ଚଳରେ ଆୟୋଜିତ ହେଉଛି ପ୍ରସିଦ୍ଧ କୁଞ୍ଜ ଯାତ୍ରା। ଏଥିପାଇଁ ବିଭିନ୍ନ ସ୍ଥାନରେ ଦୀର୍ଘ ପ୍ରାୟ ଦେଢ଼ ମାସ ଧରିକି ନାମୀ ଦାମୀ କାରିଗରଙ୍କ ଦ୍ୱାରା କୁଞ୍ଜଗୁଡ଼ିକ ସଜାଯାଉଥିଲା। ଜମ୍ବରା କାଗଜ, ଜରି, ସୋଲ ଆଦି ବିଭିନ୍ନ ପ୍ରକାର ଚିକମିକ ଉପକରଣରେ ଅତି ନିଖୁଣ ଭାବରେ କାରିଗରୀ ବିଦ୍ୟା ପ୍ରୟୋଗ କରି କୁଞ୍ଜ କାନନକୁ ସଜାଇଛନ୍ତି କାରିଗର। ମନ୍ଦିରଗୁଡ଼ିକରେ କୁଞ୍ଜରେ ସଜାଯାଇଛି ରାଧାକୃଷ୍ଣ ଏବଂ ଅନ୍ୟାନ୍ୟ ସଖୀ ସହୋଦର। ରଙ୍ଗୀନ ଆଲୋକରେ ଝଟକୁଛି ପୁରା ଅଞ୍ଚଳ। ହରିପୁରରେ ବିଭିନ୍ନ ମନ୍ଦିରରେ ରାଧାକୃଷ୍ଣ, ବାଳଗୋପାଳ, ନିତାଇ ଗୌରାଙ୍ଗ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ନୀତିକାନ୍ତିରେ ପୂଜାର୍ଚ୍ଚନା ଚାଲିଛି। ସ୍ୱର୍ଗତ ବଳରାମ ସାହୁଙ୍କ ରାଧାବିହାରୀ ମନ୍ଦିର ପରିସରରେ ସୁନ୍ଦର ଭାବରେ ଆୟୋଜିତ ହୋଇଛି କୁଞ୍ଜ।
ସେହିପରି ବୃନ୍ଦାବନ ଚନ୍ଦ୍ର ଜୀଉ ମନ୍ଦିରରେ ମଧ୍ୟ ସଜ୍ଜିତ ହୋଇଛି କୁଞ୍ଜ। ଦର୍ଶକଙ୍କ ମନୋରଞ୍ଜନ ପାଇଁ ମେଳା ପରିସରରେ ଖୋଲିଛି ମୀନା ବଜାର, ସୁସ୍ୱାଦୁ ଖାଦ୍ୟର ଷ୍ଟଲ୍। ତା ସହିତ ଦର୍ଶକମାନଙ୍କୁ ଆକୃଷ୍ଟ କରିବାକୁ ଏଠାରେ ସପ୍ତାହବ୍ୟାପୀ ଚାଲିଛି ଅପେରା ମଞ୍ଚ।
ପାରାଦୀପ ବନ୍ଦରରୁ 22ଟି କୋକେନ୍ ପ୍ୟାକେଟ୍ ଜବତ। ଚୋରା ବଜାରରେ ଯାହାର ମୂଲ୍ୟ 220 କୋଟିରୁ ଅଧିକ। ପାରାଦୀପ ବନ୍ଦର ପିଆଇସିଟି ବର୍ଥରେ ଲାଗିଥିବା ଏମ୍ଭି ଦେବୀ ଜାହାଜ ଭିତରୁ ଏହି କୋକେନ୍ ଜବତ ହୋଇଛି। ପୋଲିସ, ସିଆଇଏସ୍ଏଫ୍ ଓ ଡଗ୍ ସ୍କ୍ୱାଡ୍ ପକ୍ଷରୁ ଜାହାଜ ଭିତରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ପ୍ରାଥମିକ ଅନୁଧ୍ୟାନ ପରେ ଜଣାପଡ଼ିଛି, ଏମ୍ଭି ଦେବୀ ଜାହାଜଟି ଇଜିପ୍ଟରୁ ଇଣ୍ଡୋନେସିଆ ଆସିଥିଲା। ପରେ ଇଣ୍ଡୋନେସିଆରୁ ପାରାଦୀପ ଆସିଥିଲା। ରାତାରାତି ଜାହାଜରେ ରେଡ୍ କରିଥିଲେ କଷ୍ଟମ ବିଭାଗ ଅଧିକାରୀ। ଏହି କୋକେନ୍ ପ୍ୟାକେଟ୍ କେଉଁଠୁ ଆସିଲା, କେମିତି ଆସିଲା, କିଏ ଦେଇଥିଲା, ସେ ସମ୍ପର୍କରେ କ୍ୟୁ ମେମ୍ବରମାନେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ସମସ୍ତଙ୍କୁ ଅଟକ ରଖାଯାଇଛି। ଉତ୍ତରାକାଶୀ ଟନେଲ ଟ୍ରାଜେଡିରୁ ମୁକୁଳିଥିବା ଓଡ଼ିଆ ଶ୍ରମିକଙ୍କୁ 2 ଲକ୍ଷ ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରୁ ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବା ପରେ ଶ୍ରମିକମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସନ୍ଧ୍ୟାରେ ସେମାନେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଟନେଲ ଭିତରୁ ଉଦ୍ଧାର ହୋଇଥିବା ପ୍ରତ୍ୟେକ ଶ୍ରମିକ ଜଣେ ଜଣେ ହିରୋ। ପ୍ରତିକୂଳ ପରିସ୍ଥିତିରେ ଜୀବନ ପାଇଁ ସେମାନଙ୍କ ସଂଘର୍ଷର କାହାଣୀ ପ୍ରେରଣାଦାୟକ। ସାକ୍ଷାତ ବେଳେ ଶ୍ରମିକମାନଙ୍କୁ ଅଭିନନ୍ଦନ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଶ୍ରମିକମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଥିଲେ। ଟନେଲ ଭିତରେ କେମିତି ସେମାନେ ସଂଘର୍ଷ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ ଶ୍ରମିକମାନେ। ଟନେଲ ଭିତରେ 17 ଦିନର ଅନୁଭୂତି ବଖାଣିଛନ୍ତି ଉଦ୍ଧାର ଶ୍ରମିକ। କହିଛନ୍ତି, ଅଘଟଣର ପ୍ରଥମ 18 ଘଣ୍ଟା ପର୍ଯ୍ୟନ୍ତ ସେମାନେ କିଛି ବି ଖାଇନଥିଲେ। ତାପରେ ମୁଢ଼ି କାଜୁ ମିଳିଥିଲା। ପ୍ରଥମେ 10 ଦିନ ସେମାନେ ମୁଢ଼ି, କାଜୁ, କିସମିସ୍ ଖାଇ ରହିଥିଲେ। ପରବର୍ତ୍ତୀ ସମୟରେ ପାଇପ୍ ଯୋଗେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଦିନରେ ଡର ଲାଗୁନଥିଲା, କିନ୍ତୁ ସନ୍ଧ୍ୟା ହେବା କ୍ଷଣି ଛାତିରେ ଛନକା ପଶୁଥିଲା। ଟନେଲ ଭିତରେ 9ଟି ରାଜ୍ୟର 41 ଶ୍ରମିକ ଫସିଥିଲେ। ଏହି ବିପଦ ସମୟରେ ପରସ୍ପର ପରସ୍ପରକୁ ବୁଝାଇବା ସହ ମନୋବଳ ବଢ଼ାଇଥିଲେ। ଖାଇବା ଆସିଲେ ସମସ୍ତେ ମିଳିମିଶି ଖାଉଥିଲେ। ମୋବାଇଲରେ ଟାଇମ୍ ପାସ୍ କରୁଥିଲେ। ଟନେଲ ଭିତରେ 2 କିଲୋମିଟର ବାଟ ଥିବାରୁ ଚଲାବୁଲା
ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ସୋନପୁର ବେଳାଭୂମିରେ ଶୁଭାରମ୍ଭ ହୋଇଛି ଇକୋ ରିଟ୍ରିଟ୍। ଏହି ଅବସରରେ ବ୍ରହ୍ମପୁର ସାଂସଦ, ବିଧାୟକ ଯୋଗଦେଇ ଇକୋ ରିଟ୍ରିଟ୍କୁ ବୁଲି ଦେଖିଛନ୍ତି। ଏଠାରେ ପର୍ଯ୍ୟଟକମାନଙ୍କ ପାଇଁ ରହିବାଠାରୁ ଆରମ୍ଭ କରିକି ଖାଦ୍ୟ ପାନୀୟର ସବୁ ପ୍ରକାର ବ୍ୟବସ୍ଥା ଅଛି। ଏଥିସହିତ ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ଗତ 2 ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସୋନପୁର ବେଳାଭୂମିକୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବା ସହିତ ଇକୋ ରିଟ୍ରିଟ୍ର ଭରପୁର ମଜା ପର୍ଯ୍ୟଟକମାନେ ଉଠାଇବେ ବୋଲି ଆଶା କରାଯାଉଛି। ବ୍ରହ୍ମପୁର ସହରଠାରୁ 30 କିଲୋମିଟର ଦୂରରେ ଅଛି ସୋନପୁର ବେଳାଭୂମି। ଶାନ୍ତ, ସଫା। ତେଣୁ ପୂର୍ବରୁ ବ୍ଲୁ ଫ୍ଲାଗ ବିଚ୍ରେ ପରିବର୍ତ୍ତନ ହୋଇଥିଲା। ବର୍ତ୍ତମାନ ସୋନପୁର ଇକୋ ରିଟ୍ରିଟ୍ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ସୁଯୋଗ ଅଛି। ଇକୋ ରିଟ୍ରିଟ୍ରେ 25ଟି ରୁମ୍ କରାଯାଇଛି। ସେଥିରୁ 15ଟି ଡିଲକ୍ସ ରୁମ୍ ଏବଂ 10ଟି ପ୍ରିମିୟମ୍ ରୁମ୍ ଅଛି। ଗୋଟିଏ ଦିନ ପିଛା ଡିଲକ୍ସ ରୁମ୍ର ମୂଲ୍ୟ 3000 ଟଙ୍କା ଥିବାବେଳେ ପ୍ରିମିୟମ୍ ରୁମ୍ର ମୂଲ୍ୟ 10,000 ଟଙ୍କା ଅଛି। ଏ ରୁମ୍ରେ ରହିବା ପରେ ପର୍ଯ୍ୟଟକଙ୍କ ପାଇଁ ମାଗଣା ଖାଦ୍ୟ ପାନୀୟ, ଛୋଟ ପିଲାଙ୍କ ପାଇଁ ଖେଳଣା, ୱାଟର ସ୍ପୋର୍ଟସର ସୁବିଧା ଅଛି। ଅନ୍ୟପଟେ ପର୍ଯ୍ୟଟକଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଉଦ୍ଘାଟିତ ହୋଇଛି କୋଣାର୍କ ଇକୋ ରିଟ୍ରିଟ୍ 2023। ଭିଡିଓ ବାର୍ତ୍ତା ମାଧ୍ୟମରେ ଇକୋ ରିଟ୍ରିଟ୍କୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ 90 ଦିନ ପର୍ଯ୍ୟନ୍ତ କୋଣାର୍କରେ ଇକୋ ରିଟ୍ରିଟ୍ ଅନୁଷ୍ଠିତ ହେବ। ଉଦ୍ଘାଟନୀ ଉତ୍ସବରେ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କୋଣାର୍କ ଏନ୍ଏସି ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷ କୋଣାର୍କ ମହୋତ୍ସବ, ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ ସହିତ ଏହି ଇକୋ ରିଟ୍ରିଟ୍ ଉଦ୍ଘାଟନ ହୋଇଥିବାରୁ ଇକୋ ରିଟ୍ରିଟ୍ରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। 70 ଗୋଟି ତମ୍ବୁ ଘରେ ବେଳାଭୂମିରେ ପଞ୍ଚତାରକା ହୋଟେଲ ସୁବିଧା ପାଇବେ ପର୍ଯ୍ୟଟକ। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଜଳକ୍ରୀଡ଼ା, ବିଚ୍, ତା ସହିତ ସାଇକେଲିଂ, ଭଲିବଲ ଭଳି ଅତ୍ୟନ୍ତ ଅତ୍ୟାଧୁନିକ ସୁବିଧା ଯୋଗାଇ ଦିଆଯିବ। ପାରାଦୀପସ୍ଥିତ ବିଜୁ ମଇଦାନଠାରେ ଆରମ୍ଭ ହୋଇଛି କଳିଙ୍ଗ ବାଲିଯାତ୍ରା। 7 ଦିନ ବ୍ୟାପୀ ଚାଲିବାକୁ ଥିବା କଳିଙ୍ଗ ବାଲିଯାତ୍ରା ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଦିନ ବଢ଼ିବା ସାଙ୍ଗକୁ ଦର୍ଶକଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ମେଳା ବୁଲିବା ସହିତ ଦୋଳିରେ ବସିବା, ଚଟପଟି ଖାଦ୍ୟର ମଜା ନେବା ସହିତ ସମୁଦ୍ର କୂଳରେ ବୁଲିବାର ମଜା ନିଆରା। ଓଡ଼ିଆ ଜାତିର ନୌବାଣିଜ୍ୟ, କଳା, ବୀରତ୍ୱର ଗାଥା ଗାରିମାକୁ ଉଜ୍ଜୀବିତ ରଖିବା ପାଇଁ 1992ରୁ ବାଲିଯାତ୍ରା ମହୋତ୍ସବ ଆରମ୍ଭ କରାଯାଇଥିଲା। ପାରାଦୀପର ଏହା ଏବେ ଗଣପର୍ବ ପାଲଟିଯାଇଛି। ପ୍ରଶାସନଠାରୁ ବ୍ୟବସାୟୀ ସମସ୍ତେ ତତ୍ପର ହୋଇଉଠିଛନ୍ତି। ମହାସମାରୋହରେ ପାଳିତ ହୋଇଛି ପାରାଦୀପ କଳିଙ୍ଗ ବାଲିଯାତ୍ରା। ସମୁଦ୍ର କୂଳ ବିଜୁ ମଇଦାନଠାରେ ଚଳିତ ବର୍ଷ 800ଟି ଷ୍ଟଲ୍ ନିର୍ମାଣ କରାଯାଇଛି। ମେଳାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଓର୍ମାସ ପକ୍ଷରୁ ଆୟୋଜିତ ପଲ୍ଲୀଶ୍ରୀ ମେଳା ବେଶ୍ ଆକର୍ଷଣୀୟ ହେବା ସହିତ ମେଳାରେ ଏସ୍ଏସ୍ଜି ଦ୍ୱାରା ଉତ୍ପାଦିତ ସାମଗ୍ରୀର ଚାହିଦା ଢେର ଅଧିକ। ହଳଦୀ, ପାମ୍ପଡ଼, ବଢ଼ିଠାରୁ ଆରମ୍ଭ କରି ବିଭିନ୍ନ ଘରକରଣା ଜିନିଷ ମିଳୁଥିବାରୁ ଦର୍ଶକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏଥିସହିତ ଜିଲ୍ଲା ତଥା ଜିଲ୍ଲା ବାହାରର ବ୍ୟବସାୟୀମାନେ ଯୋଗ ଦେଇଥିବା ବେଳେ ଭଲ ବ୍ୟବସାୟ ହେଉଥିବା ବ୍ୟବସାୟୀ କହିଛନ୍ତି। ମେଳା ବୁଲିବା ସହିତ ଦୋଳିରେ ବସିବା, ଚଟପଟି ଖାଦ୍ୟର ମଜା ନେବା ସହିତ ସମୁଦ୍ର କୂଳରେ ବୁଲିବାର ମଜା ନିଆରା। ଦିନକୁ ଦିନ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ବଢୁଛି ଭକ୍ତଙ୍କର ଭିଡ଼। ଆଉ ଏହାକୁ ଦୃଷ୍ଟିରେ ରଖି ନୂଆ ବର୍ଷରୁ ଭକ୍ତ କରିବେ ଶୃଙ୍ଖଳିତ ଦର୍ଶନ। ସେଥିପାଇଁ ମରିଚିକୋଟ ଛକରୁ ବଡ଼ଦାଣ୍ଡରେ ସେଣ୍ଟ୍ରାଲ ଏସି ଟନେଲରେ ଭକ୍ତଙ୍କୁ ସିଂହଦ୍ୱାର ପର୍ଯ୍ୟନ୍ତ ନେବାକୁ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ଏହି କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଡିସେମ୍ବର 5 ତାରିଖ ସୁଦ୍ଧା ମରିଚିକୋଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ଯେଉଁ ଉଠା ଦୋକାନୀମାନେ ଅଛନ୍ତି, ସେମାନଙ୍କୁ ହଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଉଠା ଦୋକାନୀମାନେ ହଟିବେ, ସେମାନଙ୍କୁ ଶ୍ରୀ ସେତୁ ନିକଟରେ ଥଇଥାନ କରିବାକୁ ଯୋଜନା କରାଯାଇଛି। ଏଥିସହିତ କ୍ଷତିଗ୍ରସ୍ତ ଉଠା ଦୋକାନୀମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯିବ। ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ରାସ୍ତା ଦୁଇ ପାର୍ଶ୍ୱରେ ମାଳମାଳ ଉଠା ଦୋକାନୀ ବସିଥିବାରୁ ଅଯଥା ଭିଡ଼ ହେଉଛି, ଯେଉଁଥିପାଇଁ ଭକ୍ତମାନେ କଲବଲ ହେଉଥିବା ବେଳେ ଗାଡ଼ି ମୋଟର, ସାହି ଲୋକ ବି ଯାଆସ କରିବାରେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ତେଣୁ ନିଷ୍ପତ୍ତି ଅନୁଯାୟୀ ମରିଚିକୋଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ଉଠା ଦୋକାନୀ ହଟାଇ ଏକ ଲମ୍ବା ଛାୟାପ୍ରଦ ଏସି ଟନେଲର ବ୍ୟବସ୍ଥା କରାଯିବ। ଏଥିରେ ଭକ୍ତଙ୍କ ବିଶ୍ରାମ ପାଇଁ ମଧ୍ୟ ମଝି ମଝିରେ ବସିବାର ବ୍ୟବସ୍ଥା ମଧ୍ୟ ଅଛି। ଏହି ଉନ୍ନୟନ କାର୍ଯ୍ୟ ପାଇଁ ଓବିସିସିକୁ ହସ୍ତାନ୍ତର କରାଯିବ। ଖରା ତାତି ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ଭକ୍ତଙ୍କ ପାଇଁ ଏହି ଶୀତ ତାପ ନିୟନ୍ତ୍ରିତ ଟନେଲର ବ୍ୟବସ୍ଥା କରାଯିବ। ପାରାଦୀପ ଜାହାଜରୁ ଜବତ କୋକେନ୍ ଲିଙ୍କ ତନାଘନା। ଓଡ଼ିଶା ଲିଙ୍କର ଖୋଲତାଡ଼ କରିବ ଏସ୍ଟିଏଫ୍। ପାରାଦୀପ ଗଲା ଏସ୍ଟିଏଫ୍ର ସ୍ପେଶାଲ ଟିମ୍। ଅଟକ ଥିବା ଜାହାଜର 21 କ୍ରିଉ ମେମ୍ବରଙ୍କୁ କରାଯିବ ପଚରାଉଚରା। ତଦନ୍ତରେ କଷ୍ଟମ ବିଭାଗକୁ ସହଯୋଗ କରିବ ଏସ୍ଟିଏଫ୍। ଗତକାଲି ପାରାଦୀପ ବନ୍ଦରର ପିଆଇସିଟି ବର୍ଥରେ ଲାଗିଥିବା ଏହି ଜାହାଜରୁ ମିଳିଛି 200 କୋଟିର କୋକେନ୍। ଇଣ୍ଡୋନେସିଆରୁ ଷ୍ଟିଲ୍ ପ୍ଲେଟ୍ ନେଇ ଆସିଥିବା ଏମ୍ଭି ଦେବୀ ନାମକ ଏହି ଜାହାଜ ଭିତରୁ ପ୍ରଥମେ 8ଟି ସନ୍ଦେହଜନକ ପ୍ୟାକେଟ୍ ମିଳିଥିଲା। ପରେ ଯାଞ୍ଚ ପରେ ଆହୁରି 14ଟି ପ୍ୟାକେଟ୍ ଜବତ କରାଯାଇଥିଲା। ସବୁ ପ୍ୟାକେଟ୍ରେ କୋକେନ୍ ଭର୍ତ୍ତି ହୋଇ ରହିଥିବା ଯାଞ୍ଚ ବେଳେ ଜାଣିବାକୁ ପାଇଥିଲା କଷ୍ଟମ ବିଭାଗ। ଦେବୀ ଦର୍ଶନ ପାଇଁ ଯାଇଥିଲେ ଆଉ ଶବ ହୋଇ ଗାଁକୁ ଫେରିଥିଲେ। କେନ୍ଦୁଝର ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦ ହେବା ପରେ ଗତକାଲି ବିଳମ୍ବିତ ରାତିରେ ପୋଡ଼ାମରି ଗାଁରେ ପହଞ୍ଚିଥିଲା। ପ୍ରିୟଜନଙ୍କ ଶବ ଦେଖି ଅବାକ୍ ହୋଇଯାଇଥିଲେ ସମସ୍ତେ। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପରିବେଶ। ସ୍ତବ୍ଧ ହୋଇଯାଇଛି ପୁରା ଗାଁ। ଗାଁ ମଶାଣିରେ ଜଳିଛି ଶବ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକର ପୋଡ଼ାମାରି ଏବଂ ବତାଗଡ଼ ଗାଁ ମଶାଣିରେ ମୃତକଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗୋଟିଏ ଗୋଟିଏ ଘରୁ ତିନି ଚାରୋଟି ଲେଖାଏଁ କୋକେଇ ଉଠିଛି। ଘଟଗାଁ ତାରିଣୀ ଦର୍ଶନ ପାଇଁ ଦୁଇ ସଙ୍ଗାତ ପୋଡ଼ାମରି ଗାଁର ଆକାଶ ପ୍ରଧାନ ଏବଂ ବତାଗଡ଼ ଗାଁର ମଦନ ଗୌଡ଼ଙ୍କ ପରିବାର ବାହାରିଥିଲେ। ଏକାଠି ହୋଇ ଗୁରୁବାର ରାତିରେ କେନ୍ଦୁଝର ଯାଉଥିଲେ। ଶୁକ୍ରବାର ସକାଳୁ ତାରିଣୀ ଦର୍ଶନ କରି ପୁରୀ ଅଭିମୁଖେ ଯିବାର ଯୋଜନା ଥିଲା, କିନ୍ତୁ ତାରିଣୀ ପୀଠଠାରୁ ଅଳ୍ପ ଦୂରରେ ରାସ୍ତାରେ ଅଟକି ରହିଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା ସେମାନଙ୍କର ଗାଡ଼ି। ଏଥିରେ 8 ଜଣଙ୍କ ଜୀବନ ଯାଇଛି।
5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ପୁରୀ ଶ୍ରୀମନ୍ଦିର ପରିଦର୍ଶନ କରିବା ସହିତ ପରିକ୍ରମା ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଭକ୍ତଙ୍କ ବ୍ୟବସ୍ଥିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ, ଶୃଙ୍ଖଳିତ ଦର୍ଶନ ପାଇଁ ପଦକ୍ଷେପ ନେବା ସହିତ ମଠଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଭକ୍ତଙ୍କ ସହିତ ଆଲୋଚନା କରିଛନ୍ତି। ଏମ୍ଆର୍ ମଠ, ପଞ୍ଜାବୀ ମଠ ଆଦିର ପୁନରୁଦ୍ଧାର ସହିତ ପରିକ୍ରମା ପ୍ରକଳ୍ପ ସମ୍ମୁଖ ଭାଗର ପେଣ୍ଟିଂ କାର୍ଯ୍ୟ ଆଗେଇ ନେବାକୁ ପରାମର୍ଶ ଦେଇଛନ୍ତି। ଭକ୍ତଙ୍କ ବ୍ୟବସ୍ଥିତ ଦର୍ଶନ ପାଇଁ ମରିଚିକୋଟ ଛକଠାରୁ ଧାଡ଼ି ଆରମ୍ଭ ହେବା ସହିତ ସିଂହଦ୍ୱାରଠାରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରୁ ଭେଣ୍ଡିଂ ଜୋନ୍ ହଟାଇ ଅନ୍ୟତ୍ର ଥଇଥାନ କରିବାକୁ ପାଣ୍ଡିଆନ ପରାମର୍ଶ ଦେଇଛନ୍ତି। ଶ୍ରୀମନ୍ଦିର ଉତ୍ତର, ଦକ୍ଷିଣ, ପଶ୍ଚିମ ପାର୍ଶ୍ୱରେ କାର୍ଯ୍ୟ ଡିସେମ୍ବର 9 ତାରିଖ ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମେଘନାଦ ପାଚେରୀ ନିକଟରେ ସବୁ ଇଲେକ୍ଟ୍ରିକାଲ କାର୍ଯ୍ୟକୁ ଶୀଘ୍ର ଶେଷ କରିବାକୁ ପରାମର୍ଶ ଦେଇଛନ୍ତି। ଶ୍ରୀମନ୍ଦିର ଉତ୍ତର, ଦକ୍ଷିଣ, ପଶ୍ଚିମ ପାର୍ଶ୍ୱର ଲ୍ୟାଣ୍ଡସ୍କେପିଂ କାର୍ଯ୍ୟ ଡିସେମ୍ବର 9 ତାରିଖ ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମେଘନାଦ ପାଚେରୀ ନିକଟରେ ସବୁ କାର୍ଯ୍ୟ, ଇଲେକ୍ଟ୍ରିକାଲ କାର୍ଯ୍ୟକୁ ଖୁବ୍ ଶୀଘ୍ର ସାରିବାକୁ ମଧ୍ୟ କହିଛନ୍ତି। ମାଟି କାମୁଡ଼ିଲା ବିଶ୍ୱକପ୍ କ୍ରିକେଟ ବିଜେତା। ରାୟପୁରରେ କଙ୍ଗାରୁ ଟିମ୍କୁ ଚିତ୍ କଲା ଟିମ୍ ଇଣ୍ଡିଆ। ଏଥିସହିତ 5 ଟିକିଆ ଟି-20 ସିରିଜ୍ରେ 3-1ରେ ଆଗୁଆ ରହିବା ସହିତ ସିରିଜ୍କୁ କବ୍ଜା କରିଛି ଭାରତୀୟ ଟିମ୍। ଅଷ୍ଟ୍ରେଲିଆକୁ 20 ରନ୍ରେ ପରାସ୍ତ କରିଛନ୍ତି ମେନ୍ ଇନ୍ ବ୍ଲୁ। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ ଭାରତ କରିଥିଲା 174 ରନ୍। ଦଳ ପକ୍ଷରୁ ରିଙ୍କୁ ସିଂ ସର୍ବାଧିକ 46 ଏବଂ ଜିତେଶ ଶର୍ମା 35 ରନ୍ କରିଛନ୍ତି। ଜବାବରେ ଅଷ୍ଟ୍ରେଲିଆ ବ୍ୟାଟରମାନେ ପ୍ରଥମରୁ ଧୁଆଁଧାର ବ୍ୟାଟିଂ କରିଥିଲେ। ହେଲେ ଟିମ୍ ଇଣ୍ଡିଆର ଦୁଇ ସ୍ପିନର ରବି ବିଷ୍ଣୋଇ, ଅକ୍ଷର ପଟେଲ ଦଳକୁ ମ୍ୟାଚ୍କୁ କମ୍ବ୍ୟାକ୍ କରାଇଥିଲେ। ଅକ୍ଷର ପଟେଲ 4 ଓଭରରେ 16 ରନ୍ ଦେଇ ତିନୋଟି ୱିକେଟ୍ ନେଇଛନ୍ତି। ବିଷ୍ଣୋଇ 4 ଓଭରରେ 17 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଛନ୍ତି। ଅଷ୍ଟ୍ରେଲିଆ 7 ୱିକେଟ୍ ହରାଇ କରିଥିଲା 154 ରନ୍। ଅଧିନାୟକ ମ୍ୟାଥ୍ୟୁ ୱାଡେ ସର୍ବାଧିକ ଅପରାଜିତ 36 ରନ୍ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା କଲେଜ ଛକର କେନାଲ ବ୍ରିଜ୍ ତଳେ ଏକ ଅଜଣା ଯୁବକର ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ପାଖରେ କୀଟନାଶକ ବୋତଲ, ସିରିଞ୍ଜ, କଫ୍ ସିରପ୍ ପଡ଼ିଥିବାର ଦେଖିବାକୁ ମିଳିଛି। ଏହା ହତ୍ୟା ନା ଆତ୍ମହତ୍ୟା, ତାହା ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଯୁବକର ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଜାରି ରଖିଛି। 5 ଜଣଙ୍କୁ ଗିରଫ କରିଛି ବାଲେଶ୍ୱର ସଦର ଥାନା ପୋଲିସ। ଗିରଫ 5 ଜଣଙ୍କ ମଧ୍ୟରୁ 3 ଜଣ ନାବାଳକ ଅଛନ୍ତି। ଏହି ଅପରାଧୀ ଗ୍ୟାଙ୍ଗ କିଛି ଦିନ ହେବ ପୋଲିସର ନିଦ ହଜାଇ ଦେଇଥିଲେ। ଗତ 29 ତାରିଖରେ ଜଣେ ମାଛ ବ୍ୟବସାୟୀଙ୍କୁ ଆକ୍ରମଣ, ଅନ୍ୟ ଜଣେ ମାଛ ବ୍ୟବସାୟୀଙ୍କର ମୃତ୍ୟୁ ଘଟଣାରେ ଏହି ଗ୍ୟାଙ୍ଗ ସାମିଲ ଥିଲା। ଏମାନେ 9ଟି ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଛି। ଏମାନଙ୍କ ନାଁରେ ବାଲେଶ୍ୱର ଟାଉନ, ସହଦେବଖୁଣ୍ଟା, ଚାନ୍ଦିପୁର ସଦର ଥାନାରେ ଅନେକ ଅପରାଧିକ ମାମଲା ଅଛି। ଏନେଇ ପୋଲିସ ଅଭିଯୁକ୍ତଙ୍କୁ ନେଇ ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ କରିବ।